ପଥ ଉତ୍ସବ ରାହାଗିରି ଆୟୋଜନ ସମ୍ପର୍କରେ ଏସ୍ପିଙ୍କ ସୂଚନା। ବାଲେଶ୍ୱର ଗାନ୍ଧୀ ଜୟନ୍ତୀ ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ସାଇବର କ୍ରାଇମ ସଚେତନତା ଅଭିଯାନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନରେ ଶୁଭାରମ୍ଭ ହୋଇଯାଇଛି। ଏସ୍ପି ସାଗରିକା ନାଥଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ପୌରାଧ୍ୟକ୍ଷ ସବିତା ସାହୁ, ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଉପଜିଲ୍ଲାପାଳ କୁନାଲ ମତିରାମ ଚୌହାନ, ବାଲେଶ୍ୱର ବନ ଖଣ୍ଡ ଅଧିକାରୀ ସୁଖନ୍ତ ସିଂ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ଅତିଥିମାନେ ପତାକା ଦେଖାଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏହି ସାଇବର ସୁରକ୍ଷା ସଚେତନତା ରଥ ଜିଲ୍ଲାର ସମସ୍ତ ବ୍ଲକ ମୁଖ୍ୟାଳୟ ଏବଂ ପ୍ରତ୍ୟେକ ଥାନା ଅଞ୍ଚଳ ପରିକ୍ରମା ସହ ଡିଜିଟାଲ ବ୍ୟବହାରରେ ନିରାପତ୍ତା ରକ୍ଷା ପାଇଁ ବ୍ୟାପକ ସଚେତନତା ସୃଷ୍ଟି କରିବ ବୋଲି ଅତିଥିମାନେ ଆଶା ପ୍ରକାଶ କରିଥିଲେ। ସଚେତନତା ରଥରେ ଅଡିଓ, ଭିଡିଓ ମେସେଜ ଦ୍ୱାରା ଦୈନନ୍ଦିନ ଜୀବନରେ ଇଣ୍ଟରନେଟ୍ ବ୍ୟବହାର ସମୟରେ ସମ୍ଭାବ୍ୟ ବିପଦ ଯଥା ଗୋପନୀୟତା ଚୋରି, ସାଇବର ଠକାମି ଏବଂ ଅନଲାଇନ୍ ସ୍କାମ୍ ପ୍ରଭୃତି ସମ୍ପର୍କରେ ବାର୍ତ୍ତା ପ୍ରଚାର କରାଯିବ। ଏନେଇ ପୋଲିସ ପକ୍ଷରୁ ସ୍କୁଲ, କଲେଜ ଏବଂ ସାମାଜିକ ସଂଗଠନଙ୍କ ସହଭାଗିତା ବିଭିନ୍ନ ସଚେତନତାଧର୍ମୀ କାର୍ଯ୍ୟକ୍ରମ ଆୟୋଜନ ନେଇ ପ୍ରସ୍ତୁତି ହୋଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ଅକ୍ଟୋବର 8 ତାରିଖରେ ବାଲେଶ୍ୱର ସହରର ପଥ ଉତ୍ସବ ବା ରାହାଗିରି ଆୟୋଜିତ ହେବ ବୋଲି ଏସ୍ପି ଶ୍ରୀମତୀ ନାଥ ସୂଚନା ଦେଇଛନ୍ତି।
ଆମର ଯେଉଁ 2 ସପ୍ତାହ ଲାଗି ରହିବ ଯେଉଁ ଆମର ସାଇବର ଆୱେରନେସ୍ କ୍ୟାମ୍ପେନ୍, ତାର ଆମର ଏଇଠି ଆଜି ସାଇବର ରଥ ଆମେ ଫ୍ଲାଗ୍ ଅଫ୍ କରୁଛେ। ସେଇଥିପାଇଁ ଆଜି ଆମର ଇନଗ୍ରାଲ ଫଙ୍କସନ୍ ରଖାଯାଇଛି। ଯେମିତିକି ଆପଣ ଦେଖିପାରୁଥିବେ, ଏଇଠି ଆମର ଗୋଟେ ରଥ ହେଇଛି, ଯେଉଁଟାକି ଏଣ୍ଟାୟାର ବାଲେଶ୍ୱର ଡିଷ୍ଟ୍ରିକ୍ଟର ସବୁ ପୋଲିସ ଷ୍ଟେସନ ଜୁରିସଡିକ୍ସନକୁ ନେକ୍ସଟ 2 ୱିକ୍ସରେ ବୁଲି ଭ୍ରମଣ କରି ଦେଖିବ। ଆଣ୍ଡ ମ୍ୟାକ୍ସିମମ୍ ଲୋକମାନଙ୍କ ସହିତ ଆମେ କେମିତି ଇଣ୍ଟରାକ୍ଟ କରିପାରିବା, ତା ପାଇଁ different programs in the form of ଆମର quiz competition, slogan writing competition, reel making competition, painting competition, ବିଭିନ୍ନ କମ୍ପିଟିସନ୍ସ ଆମର ଅନଲାଇନ୍ ଆଣ୍ଡ ଅଫଲାଇନ୍ ମାଧ୍ୟମରେ ରଖାହେଇଛି। ଆଜି ଯେମିତି ଆପଣ ଦେଖିପାରୁଥିବେ, ଏଇଠି ଆମର ଇନଗ୍ରାଲ ଫଙ୍କସନ୍ରେ ଆମର ଗୋଟେ ନୁକ୍କଡ଼ ନାଟକ ମଧ୍ୟ ଏଥିରେ ପ୍ରସ୍ତୁତି କରୁଛୁ, ଯେଉଁଟାକି ଏଇ ସାଇବର କ୍ରାଇମ୍ର ଥିମ୍ ଉପରେ ବେସ୍ଡ ହେଇକି ହେଇଛି। ସେଇଟା ଆମର ଡିଫରେଣ୍ଟ ଗାଁ ଗହଳିରେ ଯାଇକି ସେମାନେ ଏଟାକୁ ପ୍ରଦର୍ଶନ କରିବେ, ତାକି ମ୍ୟାକ୍ସିମମ୍ ଲୋକମାନେ ସେଥିରେ ଉପକାରିତ ହେଇପାରିବେ। 8 ତାରିଖ ଦିନ, ଯେଉଁଟା ଆମର ଆସନ୍ତା ସଣ୍ଡେ, ରବିବାର ଯେଉଁଟା ଅଛି, ସେଇଦିନ ଆମେ ବାଲେଶ୍ୱରରେ ସ୍ପେସିଫିକାଲି ଗୋଟେ ମେଜର ଇଭେଣ୍ଟ କରିବା ପାଇଁ ଯାଉଛୁ, ଯେଉଁଟାକି ହେଲା ରାହାଗିରି, ଯେଉଁଥିରେ କି ଆମେ ଦିନ ତମାମ ଆମର ଷ୍ଟ୍ରିଟ୍ସ ଉପରେ ଏଣ୍ଟାୟାର ବାଲେଶ୍ୱର ପପୁଲେସନ୍ ସହିତ ଇଣ୍ଟରାକ୍ଟ କରିବା ଆଣ୍ଡ ଏଇ ସାଇବର ସଚେତନତାକୁ ଆଗକୁ ନେଇକି ଯିବା। ସେଥିରେ ଆମେ various types of competitions like dance competitions, singing competitions, ଆମର cycle races, tug of war, ଏଇଭଳିଆ different different functions, rangoli competitions, mehndi art, ଏଗୁଡ଼ା ସବୁ ରଖିଛୁ, ଯେଉଁଥିରେ କି ଆମେ ମ୍ୟାକ୍ସିମମ୍ ଲୋକମାନଙ୍କୁ ଇଣ୍ଟରାକ୍ଟ କରିକି ଏଇ ଯେଉଁ ଆମର ବାର୍ତ୍ତାଟି ଅଛି କି କେମିତି ଆମେ ସାଇବର ଠକେଇରୁ ବଞ୍ଚିବା ଆଣ୍ଡ କେମିତି ଆମେ ପୁଲିସର ହେଲ୍ପ ନେବା, ଯଦି କିଏ ଏଇ ଭୁଲଟି ମାନେ ସାଇବର ଠକେଇର ଶିକାର ହେଇଛି, ସେ କେମିତି ପୁଲିସର ହେଲ୍ପ ନେବ, ସେଇ ଇନଫର୍ମେସନଟା ମ୍ୟାକ୍ସିମମ୍ ଲୋକ ଯାକେ ଆମେ କେମିତି ପହଞ୍ଚେଇ ପାରିବା।
ପ୍ରଥମ ତ ଆଜି 2 ଅକ୍ଟୋବର, ତ ଜାତିର ପିତା ଗାନ୍ଧୀଜୀଙ୍କର ଜୟନ୍ତୀ ଆଜି और ଶାସ୍ତ୍ରୀଜୀଙ୍କର जो ଆମର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ତାଙ୍କର ଜୟନ୍ତୀ। ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି। ଆଜି ବାଲେଶ୍ୱର ପୁଲିସ ତରଫରୁ जो ଓଡ଼ିଶା ପୁଲିସର, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ପଦକ୍ଷେପ ଅଛି କି ସାଇବର କ୍ରାଇମ୍ ବହୁତ ବଢ଼ିବାକୁ ଲାଗିଛି और ତାହାର ଗୋଟେ ହିଁ ସଲ୍ୟୁସନ୍ ହେଇପାରିବ ଯଦି ସେଟା ସଚେତନ ହେଇଗଲେ ଲୋକ, ତାହେଲେ ସେ ପ୍ରିଭେଣ୍ଟ ହେଇପାରିବ। Because ସାଇବର କ୍ରାଇମ୍ ଏମିତି ଅଛି କି ଦୁନିଆରେ କେଉଁଠି ବି ବସିକି ସେ କ୍ରାଇମ୍ ଏଠି ହେଇପାରିବ। ତ ଯେତେବେଳେ ପର୍ଯ୍ୟନ୍ତ ଆମେ ସଚେତନ ରହିବୁନି, ସେତେବେଳେ ପର୍ଯ୍ୟନ୍ତ ତାକୁ ରୋକିବା ବହୁତ ମୁସ୍କିଲ ଅଛି। ତ ଇଏ ଆମର ସୋସାଇଟିର, ସମାଜର ସବୁ ଲୋକଙ୍କୁ ନେଇକି କେମିତି ସଚେତନତା ହେବ, ସଚେତନ ହେଇକି ଆଗକୁ ଆମେ ବଢ଼ିବା, ସେ ପାଇଁ ଆଜି ଆମେ ଏଠି ମାନେ ଷ୍ଟେଟ୍ ଲେଭେଲରେ ଅନରେବଲ୍ ଚିଫ୍ ମିନିଷ୍ଟର और ସବୁ ଜିଲ୍ଲାରେ, ସେମିତି ବାଲେଶ୍ୱରରେ ଆଜି ଆମେ ସବୁ ମିଶିକି ସବୁ ଡିପାର୍ଟମେଣ୍ଟର ଲୋକ ଆସିକି ସଚେତନତା ରଥକୁ ଫ୍ଲାଗ୍ ଅଫ୍ କରାଯାଇଛି और ଇଏ जो ପ୍ରୋଗ୍ରାମ ଅଛି ୟାକୁ ଆରମ୍ଭ କରାଯାଇଛି। ଇଏ और 15 ଦିନ ଏମିତି ଚାଲିବ, 15 ତାରିଖକୁ ତାର ଶେଷ ହେବ। ଆମେ ଏ ଭିତରେ ସ୍କୁଲ, ଅଙ୍ଗନବାଡ଼ି, ଗାଁ ଗହଳିର ଲୋକ, କଲେଜେସ୍, ମେଡ଼ିକାଲ ଷ୍ଟାଫ୍, ଇଏ ସମସ୍ତଙ୍କୁ और ଗଣମାଧ୍ୟମର ପ୍ରତିନିଧିଙ୍କ ଜରିଆରେ ସାମାନ୍ୟ ଲୋକଙ୍କ ପାଖରେ ବି ଇଏ ଯେଉଁ ମେସେଜ ଅଛି ଏଟା ପହଞ୍ଚାଇବୁ। ଆମେ ଭାବୁଛୁ ବାଲେଶ୍ୱରର ଲୋକ ସବୁବେଳେ ବହୁତ ସଜାଗ ରହୁଛନ୍ତି, ଲିଟରେସିରେ ବହୁ ଆଗକୁ ରହୁଛନ୍ତି, ତ ଇଏ ମେସେଜକୁ ବି ନିଶ୍ଚୟ ଗ୍ରହଣ କରିବେ और ନିଜକୁ और ନିଜ ସୋସାଇଟିକୁ ଏ କ୍ରାଇମ୍ରୁ ବଞ୍ଚାଇବେ।
ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ଅମୃତାଂଶୁ ପଟ୍ଟନାୟକ ଭଜନ ପରିବେଷଣ କରିଥିବା ବେଳେ ସଂସ୍କୃତି ନୃତ୍ୟାନୁଷ୍ଠାନ ଛାତ୍ରଛାତ୍ରୀମାନେ ସାଇବର ସଚେତନତାକୁ ନେଇ ନୃତ୍ୟ ପରିବେଷଣ କରିଥିଲେ। ସେହିପରି ନାୟିକା ନାଟ୍ୟାନୁଷ୍ଠାନ ପକ୍ଷରୁ ସାଇବର ଭୂତ ନାଟକ ପରିବେଷଣ କରାଯାଇଥିଲା। ସେହିଭଳି ସାଇବର କ୍ରାଇମ୍ ଓ ସେଥିରୁ ସୁରକ୍ଷା ପାଇବା ବିଭିନ୍ନ ଦିଗ ସମ୍ପର୍କରେ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀଙ୍କ ଭିଡ଼ିଓ ବାର୍ତ୍ତା ପ୍ରଦର୍ଶିତ ହୋଇଥିଲା। ସାଇବର ସୁରକ୍ଷା ସଚେତନତା ଅଭିଯାନର ନୋଡାଲ ଅଫିସର ଡିଏସ୍ପି କ୍ଷିତୀଶ ଚନ୍ଦ୍ର ଜେନା ଏଥିରେ ସ୍ୱାଗତ ଭାଷଣ ପ୍ରଦାନ ସହ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିବା ବେଳେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Biswabani live.